ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ପ୍ରତ୍ୟେକ ମଣିଷର କିଛି ନା କିଛି ସମସ୍ୟା ରହିଛି। କାହାର ଜୀବନର ଧନର କମ ହୋଇଥାଏ ତ ଆଉ କାହାର ସ୍ୱାସ୍ଥ୍ୟର ସମସ୍ୟା ଦେଖାଯାଇଥାଏ। ଏହିସବୁ ସମସ୍ୟାର ସମାଧାନ ଈଶ୍ୱରଙ୍କ ପାଖରେ ଥାଏ। ଆମେ ଅନେକ ପରିଶ୍ରମ କରିବା ପରେ ବି ଆମକୁ ଇଚ୍ଛା ଅନୁସାରେ ଫଳ ମିଳେ ନାହିଁ। ଯଦି ଈଶ୍ୱରଙ୍କ କୃପା ଆମ ଉପରେ ଥିବ ତ କିଛି ବି ଫଳ ପ୍ରାପ୍ତ କରିବା କଷ୍ଟ ନାହିଁ। ଯଦି ଆପଣ ବି କିଛି ସମସ୍ୟାରେ ଚିନ୍ତିତ ଅଛନ୍ତି, ତାହେଲେ କୌଣସି ବି ଚିନ୍ତା ନାହିଁ, କାରଣ ଶିବ ହେଉଛନ୍ତି ବଡ଼ ଦୟାଳୁ। ସେ ଅଳ୍ପରେ ସନ୍ତୁଷ୍ଟ ହୋଇ ବରଦାନ କରିଦିଅନ୍ତି। ଓଁ ନମ ଶିବାୟ ଏହି ମନ୍ତ୍ରଟି ଶିବଙ୍କର ଶ୍ରେଷ୍ଠ ମନ୍ତ୍ର। ତ ଏହି ମନ୍ତ୍ରଟି ବହୁତ ଚମତ୍କାରୀ ଅଟେ। ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ମଣିଷର କଲ୍ୟାଣ ହୋଇଥାଏ। ଏଥିପାଇଁ ଆପଣଙ୍କୁ କେଉଁ ବି ଦିନ ସ୍ନାନ କରିବା ପରେ ସିନ୍ଦୁର, ଗନ୍ଧର୍ବ, ଫୁଲ, ଧୂପ ଆଉ ଦୀପ ଜଳେଇ ଲାଲ ଆସନ ଉପରେ ବସିଯାଆନ୍ତୁ। ତାପରେ ଭଗବାନ ଶିବଙ୍କ ଆଗରେ ବସି ଓଁ ନମ ଶିବାୟର ମନ୍ତ୍ର 108 ଥର ଜପ କରିବେ। ମନ୍ତ୍ର ଜପ ସରିବା ପରେ ନିଜ ଦୁଃଖ, କଷ୍ଟ, ସମସ୍ୟା ସବୁ ଭଗବାନ ଶିବଙ୍କୁ ମନେ ମନେ କହିବେ। ମାତ୍ର କିଛି ଦିନ ଭିତରେ ଆପଣଙ୍କୁ ଦିବ୍ୟ ପରିଣାମ ଦେଖିବାକୁ ମିଳିବ। ଆପଣଙ୍କ ସବୁ ସମସ୍ୟା ଦୂର ହୋଇ ଆପଣଙ୍କ ଇଚ୍ଛା ପୂରଣ ହେବ। ଯଦି ଆପଣଙ୍କ ନିଜ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ଶିବଙ୍କୁ ଭକ୍ତିର ସହ ଓ ନିଷ୍ଠାର ସହ ପୂଜା କଲେ ଶୀଘ୍ର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।